ଆମର ପଞ୍ଚାଙ୍ଗ ଅନୁସାରେ ବର୍ଷର ଅଷ୍ଟମ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା ଭାବେ ମାନ୍ୟତା ଦିଆଯାଏ। ସୃଷ୍ଟିର ଆରମ୍ଭରୁ କାର୍ତ୍ତିକ ପୂର୍ଣ୍ଣିମା ଦିନଟିର ଖୁବ୍ ବିଶେଷ ରହିଛି। ବିଷ୍ଣୁ ପୁରାଣ ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ନିଜର ପ୍ରଥମ ଅବତାର ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁଙ୍କୁ ଏହି ଅବତାର ବେଦର ରକ୍ଷା, ପ୍ରଳୟର ଶେଷ ମୁହୂର୍ତ୍ତରେ ସପ୍ତ ଋଷିଙ୍କ ରକ୍ଷା, ଖାଦ୍ୟ ଓ ରାଜା ସତ୍ୟବ୍ରତଙ୍କ ରକ୍ଷା ପାଇଁ ନେବାକୁ ପଡ଼ିଥିଲା। ଏହାଦ୍ୱାରା ସୃଷ୍ଟିର ନିର୍ମାଣ କାର୍ଯ୍ୟ ପୁନର୍ବାର ସମ୍ଭବ ହେଲା। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଶିବ ତ୍ରିପୁରାସୁରକୁ ବଧ କରିଥିଲେ। ଦେବଗଣ ଏହାଦ୍ୱାରା ଖୁବ୍ ଖୁସି ହୋଇଥିଲେ ଓ ଭଗବାନ ବିଷ୍ଣୁ ମହା ଆନନ୍ଦରେ ଦେବଦେବ ମହାଦେବଙ୍କୁ ତ୍ରିପୁରାର ନାମରେ ନାମିତ କରିଥିଲେ। ତେଣୁ ଏହି ଦିନଟିକୁ ତ୍ରିପୁରା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଶିଖ ଧର୍ମରେ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଶିଖ ସମ୍ପ୍ରଦାୟର ଲୋକେ ଆଜିର ଦିନଟିକୁ ପ୍ରକାଶ ଉତ୍ସବ ଭାବରେ ପାଳନ କରିଥାନ୍ତି, କାରଣ ଆଜିର ଦିନରେ ଶିଖ ଧର୍ମର ଗୁରୁ ନାନକଙ୍କ ଜୟନ୍ତୀ ଅଟେ। ଇତିହାସ ପୃଷ୍ଠାରେ ଓଡ଼ିଆ ପରମ୍ପରାର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ପୁରୁଣା ଯୁଗରେ ଆଜିର ଦିନରେ ଓଡ଼ିଆ ବଣିକ ପୁଅ ନିଜର ବୋଇତ ମେଲାଇ ଦେଇଥାଏ ସମୁଦ୍ରରେ। ସେହି ସମୟରେ ଓଡ଼ିଆ ସାଧବାଣୀ ଷୋଳ ଶୃଙ୍ଗାର ହୋଇ ନିଜ ସ୍ୱାମୀର ଶୁଭ ମନାସି ବୋଇତକୁ ପୂଜାର୍ଚ୍ଚନା କରି ବିଦାୟ ଦେଇଥାଏ। ଓଡ଼ିଆ ବଣିକ ପୁଅ ବିଭିନ୍ନ ରାଜ୍ୟକୁ ଯାଇ ଓଡ଼ିଶାର ଉଚ୍ଚକୋଟୀର ଶସ୍ୟ ଓ ମସଲା ରପ୍ତାନୀ କରି ଆସିଥାଏ। ତେଣୁ ଆଜିର ଦିନଟି ଓଡ଼ିଶା ଇତିହାସରେ ବୋଇତ ବନ୍ଦଣ।